Welcome dear students. ଦଶମ ଶ୍ରେଣୀର ହେବାକୁ ଯାଉଥିବା SA 2, 3 and board exam ପାଇଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଟପ୍ 15 MCQ question, ଯାହାକି ଅବଜେକ୍ଟିଭ୍ କୋଶ୍ଚିନ୍, ତ ପ୍ରଶ୍ନ ସହିତ ଉତ୍ତର ଦିଆଯାଇଛି। ତ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବୋଲିକି ହେଡ଼ିଂ ଦିଆଯାଇଛି। ତ ନିଶ୍ଚୟ କୋଶ୍ଚିନ୍କୁ ଦେଖିବା। ପ୍ରଥମ କୋଶ୍ଚିନ୍ 1 number, Lencho was dash of a man. ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏରେ ଏ ଲାୟନ୍, ବିରେ ଆନ୍ ଅକ୍ସ, ସିରେ ଏ ହର୍ସ ଆଉ ଡିରେ ଆନ୍ ଆସ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, an ox of man. ତାପରେ Lencho started writing his second କ'ଣ ନା Lencho started writing his second letter to God with much wrinkling of his dash. ତ ଏହାର ଅପସନ୍ରେ ଦେଇଛି ଫରହେଡ଼୍, ବ୍ରୋ, ଆଇବ୍ରୋ ଆଉ ଫେସ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ବ୍ରୋ। କ'ଣ ନା BROW, brow, option B. ତାପରେ the field of ripe corn with its flower looked dash. Option A, like a green garden, B, like a grove, option C, like a green field ଆଉ D as କ'ଣ curtain of covered rain. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି। ତାପରେ where did Gandhi see the beautiful handwriting of lawyer and young man? ତ ଏହାର ସଠିକ୍ ଆନ୍ସର୍ କହିଦେଉଛି, ଦେଖନ୍ତୁ, ଇନ୍ ସାଉଥ ଆଫ୍ରିକା। ଯେତେବେଳେ ସେ ତାଙ୍କର ଗୋଟେ କର୍ମ, ତାଙ୍କର ଜଣେ କ'ଣ, ତାଙ୍କର ଜଣେ କଷ୍ଟମର ପାଇଁ କେସ୍ ଲଢ଼ିବା ପାଇଁ ସାଉଥ ଆଫ୍ରିକାକୁ ଯାଇଥାନ୍ତି, ତ ସେତେବେଳେ ସେ ଜାଣିଥାନ୍ତି। ତାପରେ according to Gandhi, a child should learn his letter by dash. କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେଇଯିବ ଅବଜରଭେସନ୍। ତାପରେ dash tempted Gandhi to sit in the Persian class one day. ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ ଆପଣମାନେ, ଇଜିନେସ୍ ଅଫ୍ ପର୍ସିଆନ୍। ତାପରେ name of the dance performed in Losoong song is dash. ତ କେଉଁ ସଙ୍ଗ ମନେ ଅଛି ତ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଚାମ୍ ଡ୍ୟାନ୍ସ। ତାପରେ which festival is regarded as the festival of light in Sikkim? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ତିହାର। ତାପରେ dash Bihu is celebrated in mid January. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଭୋଗାଲି। କ'ଣ ନା ଭୋଗାଲି। ତାପରେ what are many of the festival of North East India based on? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଏଗ୍ରିକଲଚର। ଆର୍ଚରୀ କଣ୍ଟେଷ୍ଟ ହେବ ନାହିଁ କି ଇଣ୍ଡଷ୍ଟ୍ରି କି ସମଟର୍ସ ଫିଷ୍ଟ ହେବ ନାହିଁ, ଏଗ୍ରିକଲଚର ହେଇଯିବ ଏହାର ପୁରାପୁରି ସଠିକ୍ ଆନ୍ସର୍। ତାପରେ next question, the ray of the setting sun makes the mountain appear dash. ତ କ'ଣ ନା ଏହାର ସଠିକ୍ ଆନ୍ସର୍ ହେଇଯିବ ବ୍ଲିସ୍ ରେଡ୍। ତାପରେ little bird are specially attractive for their tiny wings and dash. ତ ଏହାର ସଠିକ୍ ଆନ୍ସର୍ ଆପଣଙ୍କୁ କହିବାକୁ ଚାହୁଁଛି, ଏହାର ସଠିକ୍ ଆନ୍ସର୍ ହେଇଯିବ ଟିଚର। ତାପରେ what kind of song is the reaper singing? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି ମେଲାନଖଲି। ତାପରେ Wordsworth is not sure of the dash of the girl song. ତ କ'ଣ ସେ ବୁଝିପାରୁନଥିଲେ? ଥିମ୍। ତ ସେଇ ଝିଅର ଗୀତର ଥିମ୍ ବୁଝିପାରୁନଥିଲେ। ତାପରେ last question, the poet feel that the girl's voice is dash than that of cuckoo bird. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ମୋର୍ ଥ୍ରିଲିଂ। ତ ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିଛୁ, ତ ଏ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର, ଯାହାକି ଗୋଟେ ନ୍ୟୁଜ୍ କ'ଣ ନ୍ୟୁଜ୍ ପେପରର କୋଶ୍ଚିନ୍।
ତେଣୁକରି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ଯଦି ଭଲ ମାର୍କ ରଖିବାର ଅଛି, ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ନିଶ୍ଚୟ ଡେଲି ନ୍ୟୁଜ୍ ପେପର୍ ମାନଙ୍କୁ ଦେଖନ୍ତୁ, ଯେପରିକି ଆପଣଙ୍କର ହେଇଗଲା କ'ଣ ସମାଜ, ପ୍ରମେୟ। ତ ଏଥିମଧ୍ୟରେ କିଛି କ'ଣ ନା ପ୍ରାକ୍ଟିସ୍ କରିବା ପାଇଁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି ଆଉ ସେଇ କୋଶ୍ଚିନ୍କୁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, କାରଣ ଅଧିକାଂଶ ଲୋକ ନ୍ୟୁଜ୍ ପେପର୍ ଦେଖୁନଥିବେ, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅନ୍ କରି ଥିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଆଉ ଭିଡ଼ିଓକୁ ନିଶ୍ଚୟ ସାଙ୍ଗସାଥି ସହ ସେୟାର କରିବେ। ଧନ୍ୟବାଦ।